ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଭଉଣୀ ମାଉସୀମାନଙ୍କୁ ମୋର ପ୍ରଣାମ। ଆଜି ଗୋଟେ କଥା ଶୁଣିବାକୁ ପାଇଲି ଯେ ନବୀନ ପଟ୍ଟନାୟକଙ୍କର ବିଜେଡି ଦଳର କିଛି କୁଜି ନେତା ସାହି ସାହି, ବସ୍ତି ବସ୍ତି ବୁଲି ପ୍ରଚାର କରୁଛନ୍ତି କି ଭଉଣୀମାନଙ୍କୁ ଯେଉଁ ଋଣ ମିଳିଛି ତାକୁ ଛାଡ଼ କରିଦେବେ ନବୀନ ପଟ୍ଟନାୟକ, ଯଦି 2024ରେ ଜିତିବେ। ତେଣୁ ଏହା ଏକ ମିଥ୍ୟା ପ୍ରଚାର, ଏମାନଙ୍କର ଚକ୍ରାନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାକୁ 2000 ଟଙ୍କା ମାସିକ ମିଳିବ, ଏହା ବିରୁଦ୍ଧ ସେମାନେ ଏଇଟାକୁ ଗୋଟେ ଚକ୍ରାନ୍ତ କରି ଆପଣମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏମାନେ ଋଣ କେବେ ଛାଡ଼ କରିବେ ନାହିଁ। ଭଉଣୀମାନେ, ଆପଣମାନେ ଆଗାମୀ ଦିନରେ ଦୁଇଟି ଯାକ ପଦ୍ମ ଫୁଲରେ ଭୋଟ ଦେବେ ଆଉ ବିକାଶକୁ ଆଗେଇ ନେବେ। ଓଡ଼ିଶାରେ ଆମେ ସମସ୍ତେ ମହିଳାମାନଙ୍କର ବିକାଶ ଉଦ୍ଦେଶ୍ୟରେ ଆଗେଇବା ଆଉ ଶପଥ ନେବା। ଧନ୍ୟବାଦ।